ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁଲୱାମା ପ୍ରତିଶୋଧ ପରେ ଅଶାନ୍ତ ଏଲଓସି। ପାକିସ୍ତାନର AF-16କୁ ଖସାଇଲେ ଭାରତୀୟ ସେନା। ସେପଟେ ଭାରତର ଦୁଇ ପାଇଲଟକୁ ବନ୍ଦୀ କରିଥିବା ପାକିସ୍ତାନର ଦାବି। ହତାଶ ପାକିସ୍ତାନ, ବିଶ୍ୱ ସମୁଦାୟରୁ ସମର୍ଥନ ନ ମିଳିବା ପରେ ଆଲୋଚନା ପାଇଁ ଇମ୍ରାନଙ୍କ ପରାମର୍ଶ। ଜେଟଲୀଙ୍କ ଚେତାବନୀ, ଆତଙ୍କବାଦୀଙ୍କୁ ଦମନ ନ କଲେ ଭିତରେ ପଶିବୁ। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଉଦ୍ଘାଟନ। ରାୟଗଡ଼ାରେ 1250 କୋଟିର ପ୍ରକଳ୍ପକୁ ଉଦ୍ଘାଟନ ସହ ଶିଳାନ୍ୟାସ। ଖୋର୍ଦ୍ଧା ଯୁବ ସମାବେଶରେ ଜିଲ୍ଲା ପାଇଁ 671 କୋଟିର ଭେଟି। ସରିଲା କଂଗ୍ରେସର ଟିକେଟ କସରତ। ସେଣ୍ଟ୍ରାଲ କମିଟିର ଅନୁମୋଦନ ପରେ ଚୂଡ଼ାନ୍ତ ପ୍ରାର୍ଥୀ ଘୋଷଣା। ଜି ଉଦୟଗିରି ବିଧାୟକଙ୍କୁ ଟିକେଟ ନ ଦେବାକୁ ଦଳୀୟ କର୍ମୀଙ୍କ ଦାବି। ତୃତୀୟ ଦିନରେ ମଧ୍ୟ ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ, ଚର୍ଚ୍ଚାକୁ ବୋର୍ଡ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ସେପଟେ ଇଂରାଜୀ ପରୀକ୍ଷା ପୁନଃ କରିବା ନିଷ୍ପତ୍ତିକୁ ଅଭିଭାବକଙ୍କ ବିରୋଧ। ଉତ୍ତର ଭାରତରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ସହ ତାପମାତ୍ରା କମିଥିବା ପାଣିପାଗ ବିଭାଗର ସୂଚନା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା।